ମୁଁ ପରେ ଫୋନ କରିବି।
ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କେମିତି ଭଏସ୍ ଆସୁଛି ସେପଟେ ଯାଇକି? କ୍ଲିୟରଲି ମୋତେ ଦେଖାଯାଉଛି, ହେଇଯିବ। ହଁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା, ଯେଉଁଟାକି negative of past simple tense. Okay, ଠିକ୍ ଅଛି। ଯାହା ବୁଝିପାରିବନି କହିବ ପିଲା, ଠିକ୍ ଅଛି। ବହୁତ ଦିନ ପରେ ମୁଁ ଏଇଟା କ୍ଲାସ୍ କରୁଛି। Negative of past simple tense, ଯେଉଁଟାକି ତାର ଫର୍ମୁଲାଟା ହେଉଛି କ'ଣ? Subject plus did plus not plus verb one plus object. ଠିକ୍ ଅଛି। ଏଇଟାକୁ ମନେ ରଖିବେ ଆପଣ। ପ୍ରତ୍ୟେକ ସେଣ୍ଟେନ୍ସରେ ଯେତେବେଳେ negative of past simple tense ଯେତେବେଳେ ଆପଣ କରୁଛନ୍ତି, ସେତେବେଳେ ଏଇ ଫର୍ମୁଲାକୁ ୟୁଜ୍ କରିକି ଆପଣ ସେଣ୍ଟେନ୍ସଟାକୁ ଗଠନ କରିବେ। ଠିକ୍ ଅଛି। ଯେତେବେଳେ ବି ଆପଣମାନେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ସେଇ ସମୟରେ କ'ଣ କରିବେ? ଏଇ ମାନେ ଯେତେବେଳେ ଆପଣମାନେ ଏଇ ଜିନିଷଟାକୁ ଯେତେବେଳେ ୟୁଜ୍ କରୁଛନ୍ତି, ଯେତେବେଳେ କଥାବାର୍ତ୍ତା ଆରମ୍ଭ କରିବେ କି ଏଟାକୁ ମନେ ପକାଇବାକୁ ପଡ଼ିବନି, ଅଟୋମେଟିକଲି ଆପଣଙ୍କ ପାଖରେ ସେ ସେଣ୍ଟେନ୍ସ, ସେ ୱାର୍ଡ ଆପଣମାନଙ୍କ ପାଖକୁ ଆସିବ ଯେତେବେଳେ କଥାବାର୍ତ୍ତା ଶିଖିଯିବେ। ଠିକ୍ ଅଛି। ଦେନ୍ ଯିବା, ଷ୍ଟାର୍ଟ କରିବା କ୍ଲାସଟା। ଦେଖ, ଏକ୍ଜାମ୍ପଲ୍ ମୁଁ କେତେଟା କ'ଣ ନେଇଛି, ସେଣ୍ଟେନ୍ସ ମୁଁ ନେଇଛି ପିଲେ। ଠିକ୍ ଅଛି। ଦେଖ, ମୁଁ କ'ଣ କ'ଣ କହିଥିଲି? ସବଜେକ୍ଟ ପ୍ଲସ୍ କ'ଣ? Did plus, ଛାଡ଼, ସବଜେକ୍ଟ ପ୍ଲସ୍ did plus କ'ଣ? Subject plus did plus not plus verb one plus object ପିଲେ। ଠିକ୍ ଅଛି। ତ ଦେଖ, ଏଇଠି କ'ଣ ହେଲା? ଆଇ ହେଉଛି ସବଜେକ୍ଟ, did ହେଉଛି କ'ଣ ତାର ଭର୍ବ, ଏଟା ହେଉଛି not ହେଉଛି ନେଗେଟିଭ, ଯୋଉଟା କି ନେଗେଟିଭ କରୁଛି, ଯୋଉ ସେଣ୍ଟେନ୍ସଟାକୁ ନେଗେଟିଭ କରୁଛି ପିଲେ। ଦେଖ, ତାପରେ ହେଉଛି କ'ଣ? ଭର୍ବ ୱାନ୍। ଏଟା ଭର୍ବ ୱାନ୍ ଅଛି, ଏଟା ଇଟ୍। ଠିକ ଅଛି। ହେଲା, ଏଟା ହଉଛି subject. I did not eat meals today. ମୁଁ କ'ଣ କରିବି? ମୁଁ ଭାତ ଖାଇଲି ନାହିଁ। ଆଜି ମୁଁ ଭାତ ଖାଇଲି ନାହିଁ। ଠିକ ଅଛି। ଦେନ୍ ହେଉଛି ଫ୍ରେଣ୍ଡସ୍ କ'ଣ? I did not speak lie against you. ଦେଖ, I did not, I ହେଉଛି ସବଜେକ୍ଟ ହେଲା। ଶୁଭା ଯାଉନି କି? ଶୁଭା ଯାଉନି? ହଁ, I did not speak lie against you. ଠିକ ଅଛି। I ହେଉଛି ସବଜେକ୍ଟ ହେଲା, did ହେଉଛି କ'ଣ? ଭର୍ବ, ଯୋଉଟା ପାଷ୍ଟ ପିଲେ, ପାଷ୍ଟ। ଠିକ ଅଛି। PAST, past ମାନେ କ'ଣ? ପାଷ୍ଟ। ତାପରେ not, I did not speak lie against you. ତମ ବିଷୟରେ କ'ଣ କହିବି ନାହିଁ, ମିଛ କହିଲି ନାହିଁ। We did not understand your language. ମୁଁ ତମର ଲାଙ୍ଗୁଏଜ ବୁଝିପାରିଲି ନାହିଁ। ଠିକ ଅଛି ଫ୍ରେଣ୍ଡସ୍, ଯିବା ତାପରେ ପରବର୍ତ୍ତୀ। ଦେନ୍ ସେଟ୍ ଟୁ ଦେଖ, ଆଉ ଏଠି ମଧ୍ୟ ଏକ୍ଜାମ୍ପଲ ନେଇଛି। We did not go anywhere due to much cold. ମାନେ ତମେ ଯୋଉଠାକୁ ମଧ୍ୟ ଯାଅ, ସେଠାରେ କ'ଣ ଥଣ୍ଡା ହେଲା ନାହିଁ। ଠିକ ଅଛି। ଦେନ୍ ହେଉଛି ଏଟାକୁ ମନେ ରଖିବ, did not anywhere due to much cold, ଅଧିକ ଥଣ୍ଡା ହେଲା ନାହିଁ। ଏଠି ଲାଗିଛି ହେଲା ନାହିଁ, କାହିଁକି ହେଲା ଦେଖ, did not. ଠିକ ଅଛି। ଦେନ୍ ହେଉଛି କ'ଣ ଫ୍ରେଣ୍ଡସ୍ ଦେଖ, ଦେନ୍ ଦେଖ, ହେଲା, you did not receive my phone call. ଦେଖ, you did not receive my phone call, ଏଇଠି କ'ଣ ଦେଖ, ଏ did not ହେଉଛି କ'ଣ, ଏଇଠି ନେଗେଟିଭ କରୁଛି। ଠିକ ଅଛି, ନେଗେଟିଭ କରୁଛି। The receive my phone call yesterday night. ଗତ ରାତ୍ରିରେ କ'ଣ ହେଲା, ତମେ ମୋ କଲ୍କୁ ରିସିଭ କଲ ନାହିଁ। ଠିକ ଅଛି। ଦେନ୍ ହେଉଛି ପିଲେ ଦେଖ, you did not, ଏଠି ଦେଖ, you did not cry even a scold you like anything. ଏଇଟା ବି ସେମିତି। ଠିକ ଅଛି। ଦେନ୍ ହେଉଛି ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା। ହେଲା, ଦେଖ ଏଠି କ'ଣ, they did not, ଦେଖ, they did not play the many to him. ଦେଖ, did not ହେଲା, ଏଟା ହେଉଛି ସବଜେକ୍ଟ ପାର୍ଟ, ଏଟା ହେଉଛି କ'ଣ, କୋଉ ପାର୍ଟ ଏଟା, did not ହେଲା, ଏଟା ନେଗେଟିଭ ଅଫ ଭର୍ବ ହେଲା, ଏଟା ହେଉଛି ଭର୍ବ V1। ଠିକ ଅଛି। The many of the him. ଠିକ ଅଛି। ସେମାନେ ବିଭିନ୍ନ ପ୍ରକାର ଖେଳ ଖେଳିଲେ ନାହିଁ ତାଙ୍କ ସହିତ। ଠିକ ଅଛି। Girls did not do hard work, ମାନେ ଗର୍ଲସ ମାନେ ସେମାନେ ହାର୍ଡ ୱାର୍କ କରିଲେ ନାହିଁ। ଦେଖ, did ପିଲେ, did କେତେବେଳେ ଲ ଲା ଲି ଲୁ ଲେ ପାଷ୍ଟ, ଯୋଉଟା ମୁଁ ଖାଇସାରିଲି, ମୁଁ ପିଇଲି, ମୁଁ ଉଠିଲି, ମୁଁ ଗଲି। ତ ଏ ଅର୍ଥରେ କ'ଣ ଲ ଯଦି ବାକ୍ୟର ଶେଷରେ, ଯେଉଁ ବାକ୍ୟର ଶେଷରେ ଲ ଲା ଲି ଲୁ ଲେ ଯଦି ଲାଗିଛି, ତାହେଲେ ସେଇଠି କ'ଣ ଲାଗିବ? ହେଲ୍ପିଂ ଭର୍ବ କ'ଣ ଲାଗିବ? Did ଲାଗିବ। ଠିକ ଅଛି ପିଲେ। ତାହେଲେ ଦେଖ, girls did not do hard work, that means କ'ଣ? ଗର୍ଲସ ମାନେ କ'ଣ ହାର୍ଡ ୱାର୍କ କରିଲେ ନାହିଁ। ଲେ ଲ ଲୁ ଲା ତାପରେ ନାହିଁ, କରିଲେ ନାହିଁ। ଦେଖ, ଦେନ୍ ହେଉଛି ଏଇଟା, Rosie did not go to class today. ଏ ରଜି ହେଉଛି କିଏ? ସବଜେକ୍ଟ। ବୁଝିପାରିଲେ? ଏଟା ହେଉଛି ସବଜେକ୍ଟ। ରଜି ଆଜି, ଟୁଡେ, ଆଜି କ୍ଲାସ୍ ଗଲା ନାହିଁ। ଠିକ ଅଛି, ବୁଝିପାରିଲେ? ଦେନ୍ ହେଉଛି 4 ନମ୍ବର ଏର ଦେଖିବା। ହେଲା, ଏରେ କ'ଣ ଦିଆହେଇଛି ଦେଖ। Student did not appear କ'ଣ ଫିଜିକ୍ସ ପ୍ରାକ୍ଟିକାଲ। ମାନେ କ'ଣ? ଷ୍ଟୁଡେଣ୍ଟ ମାନେ କ'ଣ କଲେ? ଫିଜିକ୍ସ ପ୍ରାକ୍ଟିକାଲ ସେମାନେ ଆଟେଣ୍ଡ କଲେ ନାହିଁ। ହେଲା, did not, ଏଇଟା ସବୁବେଳେ ଇଏ କରିବେ। ଏଇଟା ହେଉଛି ଆପିୟର, ଆପିୟର୍ଡ ହେଇଥାନ୍ତା। ଏଠି କ'ଣ V1।
ଦେନ୍ ହେଉଛି ପିଲେ ଦେଖ, he did not read chemistry subject. ସେ କେମିଷ୍ଟ୍ରି ବୁକ୍ ପଢ଼ିଲା ନାହିଁ। ହେଲା। She did not write zoology. ସେ ଜୁଲୋଜି ଲେଖିଲା ନାହିଁ। ଠିକ ଅଛି, ବୁଝିପାରିଲେ ତାର ସେଣ୍ଟେନ୍ସ ଅନୁସାରେ? ହେଲା। ଦେନ୍ ଦେଖ, set 5, student did not attend the class regularly. ଏଇ did ନଟ୍ଟା ହେଉଛି କ'ଣ ପିଲେ? ନେଗେଟିଭ କରୁଛି ସେଣ୍ଟେନ୍ସଟାକୁ। ତାହେଲେ ଜଣେ ଛାତ୍ର କ୍ଲାସ୍ ରେଗୁଲାରଲି ଆଟେଣ୍ଡ କରିଲା ନାହିଁ। ହେଲା। ଦେନ୍ ହେଉଛି Gunjan did not know you, ମାନେ ଗୁଞ୍ଜନ ତମକୁ ଜାଣିଲା ନାହିଁ। ହେଲା। ଦେନ୍ ହେଉଛି କ'ଣ? Madhu did not hate you. ମଧୁ ତମକୁ ଘୃଣା କରିଲା ନାହିଁ। ଦେନ୍ ହେଉଛି କ'ଣ? You did not hate him. ତମେ ତାଙ୍କୁ ଘୃଣା କଲ ନାହିଁ। Even he scold you anything. ତଥାପି ସେ ତମକୁ ରାଗିଲେ। ଠିକ ଅଛି। ହଁ, ଆଜିର କ୍ଲାସ୍ କମ୍ପ୍ଲିଟ୍ ହେଲା। ଠିକ ଅଛି। ଆପଣମାନଙ୍କୁ ଯଦି ଭଲ ଲାଗିଲା ତ ମୂଳରୁ ମୁଁ ସେଟିଂ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଠିକ ଅଛି, କାଟିକି ଦେଖିବେ ଆଉ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କରିବେ। Okay, thank you so much. କ୍ଲାସଟାକୁ ସମାପ୍ତ କରିବା।